ଜୟ ଜଗନ୍ନାଥ। ଶୀତ ଦିନରେ ଆମେମାନେ ଛାତ ଉପରେ କେଉଁ କେଉଁ ପନିପରିବା ଲଗାଇ ପାରିବା ଓ ପନିପରିବା ଗଛ ଗୁଡ଼ିକର କେମିତି କେୟାର କରିବା ଆଉ ସେଥିରୁ ଅଧିକାରୁ ଅଧିକା ଅମଳ କେମିତି ବାହାର କରିପାରିବା, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନିଶ୍ଚିତ ରୂପେ ଜଣାଇବି। ତେଣୁ ଭିଡ଼ିଓକୁ ଆପଣମାନେ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓର ଗୋଟିଏ ପରେ ଗୋଟିଏ ମୁଁ ପନିପରିବା ବିଷୟରେ କହିବି ଓ ତାର କ'ଣ ଷ୍ଟାଟସ୍ ଅଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ପିଉ ଗାର୍ଡେନକୁ ସ୍ୱାଗତ କରୁଅଛି। ଦେଖନ୍ତୁ, ପ୍ରଥମେ ଆରମ୍ଭ କରିବା ବାଇଗଣ ଗଛରେ। ଇଏ ହେଉଛି କଣ୍ଟା ଜାତୀୟ ବାଇଗଣ ଗଛ। ଏ ଗଛଟି ପାଖାପାଖି 2-3 ବର୍ଷ ପର୍ଯ୍ୟନ୍ତ ଫଳ ଦେବ। ତେଣୁ ଏହାକୁ ଗୋଟିଏ ବଡ଼ ବ୍ୟାଗରେ ଲଗା ହୋଇଛି। ପାଖାପାଖି ଆପଣମାନେ ମଧ୍ୟ 12 ଇଞ୍ଚର 12 ଇଞ୍ଚ ବ୍ୟାଗରେ ବାଇଗଣ ଗଛକୁ ଲଗାଇବେ। ଦେଖନ୍ତୁ, ବାଇଗଣ ଗଛକୁ ଯେଭଳି ଭାବରେ ଲଗା ହେଇଛି, ଗୋଟିଏ ବ୍ୟାଗରେ ଗୋଟିଏ ଗଛକୁ ଲଗା ହେଇଛି। ଆପଣ ମଧ୍ୟ ସେଭଳି ଗୋଟିଏ ବ୍ୟାଗରେ ଗୋଟିଏ ଗଛ ଲଗାଇବେ। ଗଛ ଗୁଡ଼ିକ ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରୋଥ କରିଛି। ଚାଲନ୍ତୁ ସେକେଣ୍ଡଲି ଦେଖିବା ବିଲାତି ଗଛ। ବିଲାତି ଗଛ ଗୁଡ଼ିକ ମଧ୍ୟ ଗ୍ରୋଥ ନେଇସାରିଲାଣି। ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ 4ଟି ବ୍ୟାଗରେ ବିଲାତି ଗଛ ଲଗେଇଛି। ଠିକ୍ ସେଇଭଳିଆ 12 ଇଞ୍ଚ ବାଇ 12 ଇଞ୍ଚ ବ୍ୟାଗରେ ହିଁ ବିଲାତି ଗଛ ଲାଗିଅଛି। ଚାଲନ୍ତୁ ବିଲାତି ଗଛର ଅପଡେଟ୍ ଦେଖିବା। ଏଇଠି ଯେଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି, ବିଲାତି ଗଛର ଫୁଲ ମଧ୍ୟ ଆସିଲାଣି। ତେଣୁ ଅତି ଶୀଘ୍ର ବିଲାତି ମଧ୍ୟ ଫଳିବ। ଯେତେବେଳେ ଏହାର ଫଳ ଫଳିବ, ତାର ନିଶ୍ଚିତ ରୂପେ ଅପଡେଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଚାଲନ୍ତୁ ତାପରେ ଦେଖିବା କୋବି ଗଛ। ଏଥିରେ ବନ୍ଧାକୋବି ଓ ଫୁଲକୋବି ଲଗା ହୋଇଛି। ୟାକୁ ଛୋଟ ଛୋଟ ପଲିବ୍ୟାଗରେ ଗୋଟେ ଗୋଟେ କରି ଲଗା ହୋଇଛି। ଯଦି ଆପଣମାନେ ବଡ଼ ପଲିବ୍ୟାଗ କରିବେ, ତାହେଲେ ଗୋଟିଏ ପଲିବ୍ୟାଗରେ ଆପଣମାନେ 2ରୁ 3ଟି ଲେଖି ବନ୍ଧାକୋବି ଫୁଲକୋବି ଲଗାଇ ପାରିବେ। ଯେଭଳି ଭାବରେ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସବୁ ଗଛ ଗୁଡ଼ିକ ଭଲ ଭାବରେ ଲାଗିଛି। ଏହାକୁ ଆପଣମାନେ ଶୀତ ଦିନରେ ଡାଇରେକ୍ଟ ଖରାରେ ରଖିବେ, ଛାଇ ଦେବେ ନାହିଁ। ଶୀତ ଦିନର ଖରା ଯଦି ତା ଦେହରେ ଲାଗିବ, ସେ ଗଛଟି ଭଲ ଭାବରେ ଗ୍ରୋଥ କରିବ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି 5ଟି 6ଟି ବ୍ୟାଗରେ ଆପଣମାନଙ୍କର ବନ୍ଧାକୋବି ଲାଗିଅଛି। ଆଉ 5ଟି 6ଟି କୋବି ବ୍ୟାଗରେ ଆପଣମାନଙ୍କର ଉଲକୋବି ମଧ୍ୟ ଲାଗିଛି। ଇଏ କୋବି ଯେତେବେଳେ ଫଳିବ, ଧରିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ପୁଣି ଅପଡେଟ୍ ଭିଡ଼ିଓ ଜଣାଇବି। ତେଣୁ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ତାପରେ ଦେଖିବା ସିମ ଗଛର ଗ୍ରୋଥଟି କେମିତି ହେଇଛି। ସିମ ଗଛଟି ଭଲ ଭାବରେ ଗ୍ରୋଥ ନେଲାଣି। ଏ ସିମ ଗଛକୁ 15 ବାଇ 15 ବ୍ୟାଗରେ ଲଗା ହେଇଛି। ଆପଣମାନେ ଟିକେ ବଡ଼ ବ୍ୟାଗରେ ଲଗେଇବେ, କାହିଁକି ନା ଲତା ଜାତୀୟ ଗଛ ଗୁଡ଼ିକର ଚେର ମଧ୍ୟ ବେଶୀ ଗ୍ରୋଥ କରେ। ଚେର ଯେତେ ଭଲ ଭାବରେ ଗ୍ରୋଥ କରିବ, ଆପଣମାନଙ୍କର ଫଳ ମଧ୍ୟ ସେଇଭଳିଆ ଧରିବ। ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ଏବେ ସିମ ଫୁଲ ଆସିଗଲାଣି। ଆପଣମାନେ ମଧ୍ୟ ଏଇ ପ୍ରୋବ୍ଲେମଟି ଫେସ୍ କରୁଥିବେ, ସିମ ଗଛରେ କଳା କଳା ଜାଉଆ ପୋକ ଲାଗିବାର। ତ ମୋର ସିମ ଗଛରେ ମଧ୍ୟ ଜାଉଆ ପୋକ ଲାଗିଥିଲେ, କିନ୍ତୁ ମୁଁ ସେଥିରେ କିଛି ଔଷଧ ପକାଇଛି, ଯାହାଫଳରେ କି ଜାଉଆ ପୋକ ବହୁତ କମିଯାଇଛନ୍ତି। ଟିଲ୍ ଦେନ୍ ବି କିଛି କିଛି ଅଛନ୍ତି। ତେଣୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କେଉଁ ପ୍ରକାରର ଔଷଧ କରି ଆପଣମାନେ ଏ ଗଛକୁ ସ୍ପ୍ରେ କଲେ ଜାଉଆ ପୋକ ରହିବ ନାହିଁ ଓ ଆପଣମାନଙ୍କର ଫୁଲ ଫଳ ନଷ୍ଟ ହେବ ନାହିଁ, ଭଲ ଭାବରେ ଧରିବ। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ବନେଇ ରୁହନ୍ତୁ। ତାପରେ ଚାଲନ୍ତୁ ଦେଖିବା ନାଡ଼ୁକା ଗଛଟି କେମିତି ଗ୍ରୋଥ କରିଛି। ନାଡ଼ୁକା ଗଛରେ ମଧ୍ୟ ଫୁଲ ଆସିଗଲାଣି। ଆଉ ନାଡ଼ୁକା ଗଛରେ ଦୁଇଟି କଷି ନାଡ଼ୁକା ମଧ୍ୟ ଧରିଛି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଦୁଇଟି ଛୋଟ ଛୋଟ ନାଡ଼ୁକା ଧରିଲାନି। ସେଥିରେ ମଧ୍ୟ ଜନ୍ଦା ପିମ୍ପୁଡ଼ି ସବୁ ଲାଗିଲେଣି। ୟାକୁ ମଧ୍ୟ କିପରି ପ୍ରକାରର ଔଷଧ ଦିଆଯିବ, ସ୍ପ୍ରେ କରାଯିବ, ଯାହାଫଳରେ କି ଏସବୁ ପୋକ ରହିବ ନାହିଁ, କୀଟ ରହିବ ନାହିଁ, ପଳେଇବେ ଏବଂ ଫୁଲ ଫଳ ମଧ୍ୟ ନଷ୍ଟ ହେବ ନାହିଁ, ଭଲ ଭାବରେ ଧରିବ। ଆପଣମାନେ ଭିଡ଼ିଓର ଲାଷ୍ଟରେ ମୁଁ ସେ ଔଷଧ ବିଷୟରେ ଆପଣମାନଙ୍କୁ ଜଣାଇବି। ଏବେ ଯେଭଳି ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ସୂତା ମାଧ୍ୟମରେ, ନଡ଼ିଆ କତା ସୂତା ମାଧ୍ୟମରେ ତାକୁ ମଞ୍ଚା ଦିଆହେଇଛି, ମଞ୍ଚା କରାହେଇଛି। ଏଇ ମଞ୍ଚାରେ ନାଡ଼ୁକା ଗଛରେ ଧୀରେ ଧୀରେ ଉପରକୁ ଯିବ ଏବଂ ଏଇ ମଞ୍ଚାରେ ସିଏ ଗଛଟି ବଢ଼ିବ ଆଉ ଫଳ ମଧ୍ୟ ଦେବ। ଏଇଠି ଦେଖନ୍ତୁ, ଆପଣମାନେ ଗେସ୍ କରିପାରୁଛନ୍ତି କି ଏଇଟା କୋଉ ଗଛ? ଇଏ ହେଉଛି ଆଳୁ ଗଛ। ଆଳୁ ଗଛଟି ମଧ୍ୟ ଗଜା ମାରିଲାଣି। ଆମେ ଗୋଟିଏ ବ୍ୟାଗରେ କିଛି ଆଳୁ ଗଛ ଲଗେଇଛୁ, ସେଥିରୁ ମଧ୍ୟ କିଛିଟାରେ ଗଜା ମାରିଲାନି। ତ ଇଏ ଗଛଟି ସମ୍ପୂର୍ଣ୍ଣ ରୂପେ ହେଲେ ଓ କିଭଳି ଭାବରେ ଆଳୁ ବାହାରିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। ଏଠି ଯେଭଳି ଭାବେ ଦେଖିପାରୁଥିବେ, ଗୋଟେ ପପେୟା ଗଛଟି ବ୍ୟାଗରେ ଲାଗିଛି। ପପେୟା ଗଛଟି ମଧ୍ୟ ବହୁତ ଭଲ ଭାବରେ ଗ୍ରୋଥ କଲାଣି। ଲେମ୍ବୁ ଗଛଟି ଦେଖନ୍ତୁ। ଲେମ୍ବୁ ଗଛଟି ମୁଖ୍ୟତଃ ଖରା ଦିନରେ ବେଶୀ ଫଳିଥାଏ, କିନ୍ତୁ ଗୋଟିଏ ଛୋଟ ଡବାରେ ଲେମ୍ବୁ ଗଛଟି ଲାଗିଛି ଆଉ ଏଥିରେ ମଧ୍ୟ କିଭଳି ଭାବରେ ଲେମ୍ବୁ ଫଳିଛି ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଲେମ୍ବୁ ଗଛର ଭଲ କେୟାର ନେବେ ଆଉ ଲେମ୍ବୁ ଗଛକୁ ଭଲ ଭାବରେ ତାର ଖାଦ ଦେବେ, ତାହେଲେ ଲେମ୍ବୁ ଗଛଟି ମଧ୍ୟ ଶୀତ ଦିନରେ ମଧ୍ୟ ଆପଣମାନଙ୍କୁ ଲେମ୍ବୁ ଦେବ। ଏଇଠି ଯେଭଳି ଭାବେ ଦେଖିପାରୁଥିବେ ଆପଣ, ବହୁତ ଗୁଡ଼ିକ ଲେମ୍ବୁ ଫୁଲ ଆସିଛି ଆଉ ବହୁତ ଗୁଡ଼ିକ ଛୋଟ ଛୋଟ ଫଳ ମଧ୍ୟ ତିଆରି ହେଲାଣି। ତାପରେ ଚାଲନ୍ତୁ ଯିବା ପଟାଳିକୁ। ପଟାଳିରେ ଆମେ କ'ଣ ଲଗେଇଛୁ, କିଭଳି ଭାବରେ ପଟାଳିରେ କୋଉ କୋଉ ଗଛ ଉଠିଲାଣି ଆମେ ଦେଖିବା। ଏଇଠି ଯେଭଳି ଭାବରେ ପଟାଳିରେ ଆପଣ ଦେଖିପାରୁଥିବେ, ଧଣିଆ ପତ୍ର ବୁଣା ହେଇଥିଲା। ଧଣିଆ ପତ୍ର ମଧ୍ୟ ବହୁତ ଭଲ ଭାବରେ ଉଠିଲାଣି। ଏ ପଟାଳିରେ ମଧ୍ୟ ଧଣିଆ ପତ୍ର ଉଠିଲାଣି। ଧଣିଆ ପତ୍ର ସାଙ୍ଗକୁ ଆପଣମାନେ ଦେଖିପାରୁଥିବେ କଲରା ଗଛ ମଧ୍ୟ ଉଠିଛି। ତ ଏ କଲରା ଗଛକୁ ଆମେମାନେ ନେଇଯିବା ଆଉ ଗୋଟେ ବଡ଼ ବ୍ୟାଗରେ ଲଗାଇବା, ତାକୁ ମଧ୍ୟ ଆଶ୍ରୟ ଦେବା, ଯାହାଫଳରେ କି କଲରା ମଧ୍ୟ ଫଳିବ। ଏଠି ଆପଣମାନେ ଦେଖିପାରୁଥିବେ ପାଳଙ୍ଗ ଶାଗ ଉଠିଗଲାଣି। ଚାଲନ୍ତୁ ଯିବା ଏବେ ଲଙ୍କା ଗଛ ଆଡ଼କୁ। ଏଠି ଲଙ୍କା ପୁହା ଲଗା ହେଇଛି, ଲଙ୍କା ଧରି ନାହିଁ। ଲଙ୍କା ଗଛଟି ଧୀରେ ଧୀରେ ଗ୍ରୋଥ କରିବାରେ ଲାଗିଛି। ଏଇଠି ଛୋଟ ଛୋଟ ଲଙ୍କା ଗଛରେ ଲଙ୍କା ଧରିଛି। ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ବିଭିନ୍ନ କଲରର ଲଙ୍କା ଧରିଛି। ଚାଲନ୍ତୁ ଯିବା ଆଉ ଗୋଟେ ଗଛ ଆଡ଼କୁ। ଏଠି ଗୋଟେ ପଲିବ୍ୟାଗରେ ସପୁରୀ ଗଛଟି ଲାଗିଛି। ଏ ସପୁରୀ ଗଛଟି ଦେଶୀ ଭେରାଇଟିର ନୁହେଁ, ଇଏ ଦାର୍ଜିଲିଂରୁ ଆସିଥିବା ସପୁରୀ ଗଛଟି। ଏହାର ଟେଷ୍ଟ ମଧ୍ୟ ବହୁତ ମିଠା ଆଉ ବହୁତ ସୁସ୍ୱାଦୁ। ସପୁରୀଟି ଧରିଲେ ମୁଁ ନିଶ୍ଚିତ ରୂପେ ଅପଡେଟ୍ ଭିଡ଼ିଓ ଜଣାଇବି। ଏ ବ୍ୟାଗରେ ଦୁଇଟି ସପୁରୀ ଗଛ ଲାଗିଛି। ମୁଁ ଆପଣମାନଙ୍କୁ ଯେଭଳି ଭାବରେ ପ୍ରମିସ୍ କରିଥିଲି, ଭିଡ଼ିଓର ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇବି କେଉଁ କେଉଁ ଔଷଧ ଦେଇକି ସ୍ପ୍ରେ କଲେ ଆପଣମାନଙ୍କର ପିମ୍ପୁଡ଼ି ଜନ୍ଦା ରହିବେ ନାହିଁ, କଳା ଜାଉଆ ପୋକ ମଧ୍ୟ ରହିବ ନାହିଁ। ଚାଲନ୍ତୁ ତା ବିଷୟରେ ଆମେ ଜାଣିବା। ଆପଣ ଗୋଟେ ସ୍ପ୍ରେ ବୋତଲରେ କିଛି ପାଣି ନେବେ, ସେଥିରେ ହ୍ୟାଣ୍ଡ ୱାଶ୍ ଗୋଟେ ଠୋପା ପକାଇବେ, ଆଉ ସେଥିରେ ନିମ୍ ଅଏଲ୍ର 10 ଠୋପା ପକାଇବେ। ଆଉ ସେଥିରେ କିଛି ଗେମାକ୍ସିନ୍ ପାଉଡ଼ର ପକାଇବେ। ଏସବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ।
ଆଉ ସେଥିରେ କିଛି ପାଣି ମିଶାଇବା, ଯେପରି ଭାବେ 1 ଲିଟର ବନେଇବା। 1 ଲିଟର ବନେଇକି ତାକୁ ସ୍ପ୍ରେ କରିବା। ଚାଲନ୍ତୁ ଏବେ ଆମେ ଗଛରେ ଯେଉଁ ପ୍ରକାରର ଔଷଧ ବନେଇଲେ ତାକୁ ସ୍ପ୍ରେ କରିବା। ଆପଣମାନେ ମଧ୍ୟ ଗଛରେ ଏଇଭଳି ଭାବେ ସ୍ପ୍ରେ କରିଦେବେ। ଶିମ ଗଛରେ ମଧ୍ୟ ଏ ଲିକ୍ୱିଡ଼କୁ ଟିକେ ସ୍ପ୍ରେ କରିଦେବା, ଯାହାଫଳରେ କି କଳା ଜାୱା ଯେଉଁ ଲାଗୁଛନ୍ତି ଗଛରେ ଲାଗିବେ ନାହିଁ। ଆପଣମାନଙ୍କୁ ପିଉ ଗାର୍ଡ଼େନରେ ଶୀତ ଦିନରେ କେଉଁ କେଉଁ ପନିପରିବା ଲାଗିଛି ତାହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ ଦେଇଦେବେ ଆଉ ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ଭିତରେ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି କିଛି ଫିଡ଼ବ୍ୟାକ୍ ଦେବାର ଅଛି ବା ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚିତ ରୂପେ ଜଣାଇବେ। ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ଉପରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।